ରାସନ କାର୍ଡ ପାଇଁ ଭଦ୍ରକ ବ୍ଲକ ଅଫିସରୁ 1 କିଲୋମିଟର ଯାଏଁ ଲମ୍ବା ଲାଇନ୍। ଭିଡ଼ରେ ଫସିଥିବା ଦିବ୍ୟାଙ୍ଗ ଓ ଗର୍ଭବତୀଙ୍କ ମଧ୍ୟରେ ଅସନ୍ତୋଷ। ମାତ୍ର 120 ଜଣଙ୍କୁ ଟୋକନ ମିଳିବାକୁ ଥିବାବେଳେ ଅପେକ୍ଷା କରିଛନ୍ତି 2000ରୁ ଅଧିକ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମଲ୍ଲିକ କହିଛନ୍ତି କି, ଅଧିକ ଟୋକନ ଦେବା ପାଇଁ ଚେଷ୍ଟା କରୁଛୁ। ରାସନ କାର୍ଡ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଭଦ୍ରକ ବ୍ଲକ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ରାସନ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ମାତ୍ର 120 ଜଣଙ୍କୁ ଟୋକନ ମିଳିବାକୁ ଥିବାବେଳେ ଅପେକ୍ଷା କରିଛନ୍ତି 2000ରୁ ଅଧିକ। ଭଦ୍ରକ ବ୍ଲକ ସମ୍ମୁଖରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଭଦ୍ରକ ବ୍ଲକ ପରିସରରେ ଏମିତି ଭାବେ ହଜାର ହଜାର ସଂଖ୍ୟକ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ତେବେ ରାସନ କାର୍ଡରେ କଟି ଯାଇଥିବା ହିତାଧିକାରୀ ନିଜ ନାମ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସିଥିଲେ, କିନ୍ତୁ 120 ଜଣଙ୍କୁ ଟୋକନ ଦିଆଯିବ। କିନ୍ତୁ ପ୍ରାୟ 2000 ଭଳି ହିତାଧିକାରୀ ରାତିରୁ ଏବେ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି। ଆଜି ନୂତନ ରାସନ କାର୍ଡ ଏଥିରେ ଯୋଡ଼ା ହେବା ଓ କଟିଥିବା ହିତାଧିକାରୀଙ୍କ ନାମ ଯୋଡ଼ା ହେବା ନେଇ ଚାଲିଛି ପ୍ରକ୍ରିୟା। ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଲାଇନ୍ ଘଟଣା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମଲ୍ଲିକ ପ୍ରତିକ୍ରିୟା ଦେଉଛନ୍ତି କି, ପ୍ରତ୍ୟେକ ଦିନ 120 ଟୋକନ ଦେଉଛୁ, ଅଧିକ ଟୋକନ ଦେବା ପାଇଁ ଚେଷ୍ଟା କରୁଛୁ। ଗୋଟିଏ ଦିନରେ ଛଅଟି ପଞ୍ଚାୟତ ପାଇଁ ଟୋକନ ଦିଆଯାଉଛି।
ଶ୍ରୀମତୀ ବେହେରା। ଟୋକନ ପାଇଁ ଏଠିକି ଏଇ ଚାଉଳ ମିଳୁନାହିଁ, ରେସନ କାର୍ଡ଼ ଯେଉଁ ଇଏ କରିବା ପାଇଁ। ଏଇଠି ମାସ ମାସ, 2 ମାସ ଏଇଠି ମାନେ ଖାଲି ଦୌଡ଼ୁଛନ୍ତି ପଇସା ଖର୍ଚ୍ଚ କରିକି, ହେଲେ କିଛି କରୁନାହାନ୍ତି। ଆଇଲୁନି ରାତି 4ଟାରୁ। ଆମ ଛୁଆ ପିଲାଙ୍କର।
120 ଟୋକନ୍ ଦିଆଯାଉଛି। ଟୋଟାଲ୍ 150ରୁ ଅଧିକ ବେନିଫିସିଆରୀ ଆମେ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛୁ। 30 ଜଣଙ୍କୁ ଅଧିକା ରଖୁଛୁ, ଯେଉଁମାନେ ଭିନ୍ନକ୍ଷମ ଲୋକ, ନହେଲେ ଯେଉଁମାନଙ୍କର ଦେହ ଅସୁସ୍ଥ ଅଛି, ସେମାନଙ୍କୁ ପ୍ରାୟୋରିଟି ହିସାବରେ ବିନା ଟୋକନରେ ବି ଆମେ ତାଙ୍କୁ ଏଣ୍ଟରଟେନ୍ କରୁ। ଆମେ ଫାଷ୍ଟ ଦିନ ଟ୍ରାଏ ଯେତେବେଳେ ଷ୍ଟାର୍ଟ କରିଥିଲୁ, ପୁରା ବ୍ଲକର ସମସ୍ତଙ୍କୁ ଇନକ୍ଲୁଡ଼ କରାହେଇଥିଲା। ବ୍ଲକର ବହୁତ ଜଣ ଲୋକ ଆସିଥିବା ହେତୁ ଆମେ ଗୋଟେ ଅର୍ଡ଼ର କଲୁ, ଯେଉଁଥିରେ କି ଛଅଟା ପଞ୍ଚାୟତରୁ ମାତ୍ର ଗୋଟେ ଦିନରେ ଲୋକଙ୍କୁ ଡକା ହେଉଛି। ଆମେ ବି ଲୋକମାନଙ୍କୁ ନିବେଦନ ଆପଣମାନଙ୍କ ଜରିଆରେ ଯେ ଛଅଟା ପଞ୍ଚାୟତରୁ ଆମେ ଲୋକଙ୍କୁ ଡାକୁଛୁ, ଛଅଟାରୁ ପଞ୍ଚାୟତରୁ 120ଟା ଟୋକନ୍ ହେଲା ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଡେଟ୍ କରାଯିବ। ସେଇ ଡେଟ୍ରେ ଦୟାକରି ଆସିକି ଭିଜିଟ୍ କରିକି ଆଉ ଥରେ ଟୋକନ୍ ନେଇକି ଆମେ ଇନକ୍ଲୁଡ଼ କରିପାରିବୁ। ମାତ୍ର ମୁଁ ଯେମିତିକି କହିଲି ଆପଣଙ୍କୁ, 260 ଜଣଙ୍କୁ ଏବେ ଯାଏଁ ଇନକ୍ଲୁଡ଼ କରାହେଇଛି।